ଆପଣମାନଙ୍କୁ ମୋର ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆମ ଘରକୁ କିଛି ଗେଷ୍ଟ ଆସୁଛନ୍ତି, ସେଥିପାଇଁ ମୁଁ ମଟନ୍ ତରକାରୀ ବନେଇ। ଚାଲନ୍ତୁ, ଆଜି କଡ଼େଇରେ ମଟନ୍ ତରକାରୀ ବନେଇବା। ପ୍ରଥମେ ମଟନକୁ ଭଲସେ ଧୋଇ, ତାପରେ ସେଇ ମଟନରେ କିଛି କଟା ପିଆଜ, ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲ ଏସବୁକୁ ଦେଇକି ଭଲସେ ଗୋଳେଇକି ଅଧଘଣ୍ଟାଏ ରଖିଦେଲି ଢାଙ୍କି। ଫାଇନାଲି ଆମର ଏଠି ଅଧଘଣ୍ଟା ହେଇସାରିଲାଣି। ପଟରେ ଗୋଟେ କଢ଼େଇ ବସେଇକି ସେଥିରେ କିଛି ତେଲ ଦେଲି, କିଛି ଗୋଟା ମସଲା ଦେଲି, ତେଜପତ୍ର, କଞ୍ଚା ଲଙ୍କା, ତା ସାଙ୍ଗରେ ବେଶୀ ସାରା ପିଆଜ ପକେଇକି ବହୁତ ସମୟ ଭାଜିଦେଲି। ତାଥିରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଲୁଣ ଆଉ ହଳଦୀ ଦେଇକି ମସଲାକୁ ଭଲସେ କଷି ନେଲି। ତାପରେ ଏଠି ମସଲା ଆମର ଭଲସେ କଷି ହେଇସାରିଲାଣି। ଗୋଳେଇକି ରଖିଥିବା ମଟନକୁ ଏଥିରେ ଏବେ ଆଡ଼୍ କରିଦେବା। ପାଖାପାଖି ଏଠି ମୁଁ ମଟନ ମସଲାକୁ 45 ମିନିଟ୍ ଭଲସେ କଷି ନେଲି। ମଟନ ଏଠି ଭଲ ଭାବରେ ସିଝିଗଲା ପରେ କିଛି କଟା ଧଣିଆ ପତ୍ର, ମିଟ୍ ମସଲା ଦେଇକି ଏଠି ମଟନ ତରକାରୀ ପୁରା ଗରମା ଗରମ ରେଡ଼ି। ଏତେ ବ୍ୟସ୍ତ ଭିତରେ ଭିଡ଼ିଓଟି କମ୍ପ୍ଲିଟ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଏବେ ହିଁ ପେଜକୁ ଫଲୋ। ହେଲେ ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ଦେଖାହବ ପୁଣି ନେକ୍ସଟ ଭିଡ଼ିଓରେ।